Dear students of class 10, good morning and welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3 ଏର 9 ନମ୍ବର ପ୍ରଶ୍ନର ଏ ନମ୍ବର ବିଟ୍ରୁ ଏଫ୍ ନମ୍ବର ବିଟ୍ ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 9 ନମ୍ବରର ଏ ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। ଯଦି a is 3, d is 4, n is 10, ତେବେ ଏସ୍ ଏନ୍ କେତେ? ସମାଧାନ: a is 3, d is 4, n is 10, ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା ତାକୁ ଲେଖିଦେବା। ଏସ୍ ଏନ୍ କେତେ ବୋଲି ପଚରାଯାଇଛି। ଏସ୍ ଏନ୍ର ସୂତ୍ର ଆମେ ଜାଣିଛନ୍ତି, n by 2 into 2 a plus n minus 1 into d is equal to, ଏଥିରେ ଆମେ ଏ, ଡି ଆଉ ଏନ୍ର ମୂଲ୍ୟ ପ୍ରୟୋଗ କରିଦେବା। ଏନ୍ ଜାଗାରେ ଆମେ କେତେ ଲେଖିବା? 10 ଲେଖିବା। ତାହେଲେ 10 ବାଇ 2 ହେଇଯିବ into 2 a, 2 into 3, 2 into 3 plus n minus 1 ଜାଗାରେ ଆମେ 10 minus 1 into d, d ହେଲା 4, ଡି ଜାଗାରେ ଆମେ 4 ଲେଖିଛନ୍ତି। 10 ବାଇ 2 ଯେ ଆମର 5 ହେଇଗଲା, 2 ତିରି 6 ହେଇଗଲା, ପ୍ଲସ୍ 10ରୁ 1 ଗଲେ 9, 9 ଚାଉ 36, ପ୍ଲସ୍ 36। ତ 5 ଇଣ୍ଟୁ 36 4 42, 5 ଇଣ୍ଟୁ 42, 5 ଦୁଣେ 10, 5 ଚାଉ 20, 1 21, 210 ଆନ୍ସାର୍। ଏସ୍ ଏନ୍ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା ଆଉ ଏସ୍ ଏନ୍ ମିଳିଗଲା 210 ଆନ୍ସାର୍। ବି ହେଲା, ଯଦି a is equal -5, d ହେଲା -3, ତେବେ ଏସ୍ 17 କେତେ? ସମାଧାନ: a is -5, d is -3, S n ଆମେ ଜାଣିଛନ୍ତି n by 2 into 2 a plus n minus 1 into d is equal to n by 2 into, ଏହି ସୂତ୍ରରେ ଏ ଆଉ ଡିର ମୂଲ୍ୟ ପ୍ରୟୋଗ କରିଦେବା। ତ n by 2 into 2 into a, a ହେଲା -5 plus n minus 1 into d ହେଲା ଆମର -3 is equal to n by 2, ତାପରେ 2 into -5 plus into minus minus, 2 ପଞ୍ଚା 10, ମାଇନସ୍ 10 ହେଇଗଲା। ତାପରେ ଏନ୍ ମାଇନସ୍ 1କୁ ଆମେ ମାଇନସ୍ 3 ଦ୍ୱାରା ଗୁଣନ କରିବା। ଏନ୍ ପ୍ଲସ୍ ଅଛି, plus into minus minus, 3 into n 3 n, minus 3 n। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 3 1 3, plus 3 is equal to n by 2 minus 3 n minus 10 plus 3 minus 7। 10 ବଡ଼ ମାଇନସ୍ ଆସିଲା, 10ରୁ 3 ବିୟୋଗ କଲାରୁ 7 ଆସିଲା। ତ n by 2 into minus 3 n minus 7, ଏଇଟା ହେଉଛି ଏସ୍ ଏନ୍ର ସୂତ୍ର। ତେଣୁ ମୁଁ ଲେଖିଦେଲି S n is equal to n by 2 into minus 3 n minus 7। ବର୍ତ୍ତମାନ ଏସ୍ 17 ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତ ଲେଖିବା ଇମ୍ପ୍ଲାଇଜ୍ ଏସ୍ 17 is equal to, n ଜାଗାରେ ଆମେ 17 ଲେଖିଦେବା, 17 ବାଇ 2 ଇଣ୍ଟୁ ମାଇନସ୍ 3କୁ ମାଇନସ୍ 3, ଏନ୍ ଜାଗାରେ ଆମେ କେତେ ଲେଖିବା? 17 ଲେଖିବା। ତାପରେ ମାଇନସ୍ 7 is equal 17 by 2 plus into minus minus, 17 ତିରି 51, ମାଇନସ୍ 51, ତାପରେ ମାଇନସ୍ 7 is equal 17 by 2 minus 51 minus 7 minus 58। 58କୁ 2 ଦ୍ୱାରା ହରଣ କଲେ 29। ତ 17 ଇଣ୍ଟୁ ମାଇନସ୍ 29, 17କୁ ମୁଁ ପ୍ଲସ୍ 17 ଲେଖିଦେଇଛି, into minus 29, plus into minus minus, 17 into 29 493। ଏଇଟା ହେଉଛି ଆମର ଏସ୍ 17, ଯେଉଁଟାକି ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ଏସ୍ 17 is minus 493 answer. ବର୍ତ୍ତମାନ ସି ନମ୍ବର ପ୍ରଶ୍ନକୁ ଯିବା। ଯଦି T n is equal to 2 n minus 1, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ସମାଧାନ: T n is equal 2 n minus 1, ତେଣୁ ପ୍ରଥମ ପାଞ୍ଚଟି ପଦ ଆମେ ଟି ୱାନ୍ରୁ ଟି ଫାଇଭ୍ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବା। T one is equal to କେତେ ହେବ? Is equal to, N ଜାଗାରେ ଆମେ 1 ଲେଖିଛନ୍ତି, ତେଣୁ ଏଥିରେ ବି ଏନ୍ ଜାଗାରେ 1 ଲେଖିବା। ତ 2 into 1 minus 1, 2 1 2, 2ରୁ 1 ବିୟୋଗ କଲେ 1 ହେବ। ଟି ୱାନ୍ର ମୂଲ୍ୟ 1। ତାପରେ T two is equal to, n ଜାଗାରେ ଆମେ 2 ଲେଖିଛନ୍ତି, ଏଥିରେ ବି ଏନ୍ ଜାଗାରେ 2 ଲେଖିବା, 2 into 2 minus 1 ହେଇଯିବ, 4 ମାଇନସ୍ 1 ଯେ 3 ହେଇଗଲା, ଟି ଟୁର ମୂଲ୍ୟ 3। ତାପରେ ଟି ଥ୍ରୀର ମୂଲ୍ୟ ଏନ୍ ଜାଗାରେ 3 ଲେଖିଛନ୍ତି, ଏଠି ଏନ୍ ଜାଗାରେ 3 ଲେଖିବା, 2 into 3 minus 1 ହେଇଯିବ, 6 ମାଇନସ୍ 1 ଯେ 5 ହେଇଗଲା। ତାପରେ ଟି ଫୋର୍ ଲେଖିବା, ଏନ୍ ଜାଗାରେ 4 ଲେଖିଛନ୍ତି ଆମେ, ତେଣୁ ଏଥିରେ ବି ଏନ୍ ଜାଗାରେ 4 ଲେଖିବା, 2 into 4 minus 1, 4 ଦୁଣେ 8, ମାଇନସ୍ 1 ଯେ 7। ତାପରେ ଟି ଫାଇଭ୍ ହେଲା, ଏନ୍ ଜାଗାରେ ଆମେ 5 ଲେଖିଲେ, ତେଣୁ ଏଠି ବି ଏନ୍ ଜାଗାରେ 5 ଲେଖିବା, 2 into 5 minus 1, 2 into 5 minus 1, 2 ପଞ୍ଚା 10, 10 ମାଇନସ୍ 1 ଯେ 9। ତାହେଲେ ଏପିର ପ୍ରଥମ ପାଞ୍ଚଟି ପଦ 13579, 13579 ପୂର୍ଣ୍ଣଚ୍ଛେଦ ଆନ୍ସର୍। ବର୍ତ୍ତମାନ ଡି ନମ୍ବର, ଯଦି T n is 3 n plus 2, S 61 ନିର୍ଣ୍ଣୟ କର। ସମାଧାନ: T n is equal 3 n plus 2 ଲେଖିଦେବା, ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା।
ତାପରେ ଏସ୍ 61 ନିର୍ଣ୍ଣୟ କରିବା ପାଇଁ ଆମକୁ ପ୍ରଥମ ପଦ ଏ ଦରକାର ଆଉ ସାଧାରଣ ଅନ୍ତର ଡି ଦରକାର। ତାହେଲେ ଟି ଏନ୍ ଯେହେତୁ ଦିଆହେଇଛି 3n plus 2, T1 ନିର୍ଣ୍ଣୟ କରିବା। ଏନ୍ ଜାଗାରେ 1 ଲେଖିଛନ୍ତି, ଏଥିରେ ବି ଏନ୍ ଜାଗାରେ 1 ଲେଖିବା। 3 into 1 plus 2, 3 1 3 plus 2 5। ତାପରେ ଟି 2ଟା କେତେ ହେବ? ଏନ୍ ଜାଗାରେ 2 ଲେଖିଛନ୍ତି, ଏଥିରେ ବି ଏନ୍ ଜାଗାରେ 2 ଲେଖିବା। 3 into 2 plus 2, 3 ଦୁଣେ 6 ପ୍ଲସ୍ 2 8 ହେଇଗଲା। ତାପରେ ଟି 3 ନିର୍ଣ୍ଣୟ କରିବା। ଏନ୍ ଜାଗାରେ 3 ଲେଖିଛନ୍ତି, ଏଥିରେ ବି ଏନ୍ ଜାଗାରେ 3 ଲେଖିବା। 3 into 3 plus 2, 3 3 9 plus 2 11 ହେଇଗଲା। ତାହେଲେ ଟି 1ଟା ଆମର ପ୍ରଥମ ପଦ ଏ, ଏ ହେଲା କେତେ? 5। ତାପରେ ଡି କେମିତି ଜାଣିବା? ଟି 2ରୁ ଟି 1କୁ ବିୟୋଗ କରିଦେବା ଆଉ ଟି 3ରୁ ଟି 2କୁ ବିୟୋଗ କରିଦେବା, ତାହେଲେ ଡି ଆମର ନିର୍ଣ୍ଣିତ ହେଇଯିବ। D is equal T2 minus T1 is equal 8 minus 5 is equal to 3 is equal to T3 minus T2 is equal to 11 minus 8। 11 minus 8ର ମୂଲ୍ୟ ବି 3 ହେଉଛି। ତେଣୁ ଆମର ଏ ହେଲା 5 ଆଉ ଡି ହେଇଗଲା ଆମର 3। ବର୍ତ୍ତମାନ ଆମେ ଏସ୍ ଏନ୍ର ସୂତ୍ର ଜାଣିଛନ୍ତି, Sn is equal n by 2 into 2a plus n minus 1 into d। ଆମକୁ କିନ୍ତୁ ଏସ୍ 61 ନିର୍ଣ୍ଣୟ କରିବା ପାଇଁ କୁହାହେଇଛି, ତେଣୁ ଏନ୍ ଜାଗାରେ 61 ଲେଖିଛନ୍ତି। ଏସ୍ 61 is equal to ଏଇ ଏନ୍ ଜାଗାରେ ମଧ୍ୟ 61 ଲେଖିଦେବା, 61 by 2 into 2a। ଏ ହେଲା ଆମର 5, ଏ ହେଲା ଆମର 5, 2 into 5 plus n minus 1, n ଜାଗାରେ 61 ନେଉଛନ୍ତି ଆମେ, 61 minus 1 into d ହେଲା ପିଲେ 3 is equal to 61 by 2। ତାପରେ ପିଲେ 2 ପଞ୍ଚା 10, ତାପରେ 61 ମାଇନସ୍ 1 ଯେ 60, 60 ତିରି 180 is equal to 61 by 2, 180 plus 10 190, 61 by 2 into 190, 190କୁ ଦୁଇ ଭାଗ କରିଦେଲେ 95, ତ 61 ଇଣ୍ଟୁ 95 ହେଇଗଲା। 61 ଇଣ୍ଟୁ 95 ଆମର 5795। ଏଇଟା ହେଉଛି ଏସ୍ 61ର ନିର୍ଣ୍ଣୟ, ଏସ୍ 61ର ମୂଲ୍ୟ। ଏସ୍ 61 ନିର୍ଣ୍ଣୟ କରିବା ପାଇଁ କୁହାହେଇଥିଲା, ତେଣୁ ଏସ୍ 61 is equal 5795। ଏଇଟା ହେଲା ଆମର ଆନ୍ସାର୍। ବର୍ତ୍ତମାନ ଆମେ ଇ ନମ୍ବର ପ୍ରଶ୍ନକୁ ଯିବା। ଯଦି Tn is equal 3n minus 5, ତେବେ ଏସ୍ 50 ନିର୍ଣ୍ଣୟ କର। ସମାଧାନ, Tn is equal 3n minus 5, ତାହେଲେ T1 is equal n ଜାଗାରେ 1 ନେବା ଆମେ, ଏଠି ବି ଏନ୍ ଜାଗାରେ 1 ହେବ, 3 into 1 minus 5, 3 1 3 minus 5, 3 minus 5 ଯେ ମାଇନସ୍ 2। ତାପରେ ଟି 2 ନିର୍ଣ୍ଣୟ କରିବା। T2 is equal to n ଜାଗାରେ 2 ନେଉଛନ୍ତି, ଏନ୍ ଜାଗାରେ 2 ନେବା, 3 into 2 minus 5 ହେଇଯିବ, 6 ମାଇନସ୍ 5, 6 ମାଇନସ୍ 5 ଯେ 1 ହେଇଗଲା। ତାପରେ ଟି 3 ନିର୍ଣ୍ଣୟ କରିବା। ଏନ୍ ଜାଗାରେ 3 ନେଉଛନ୍ତି, ଏଠି ବି ଏନ୍ ଜାଗାରେ 3 ନେବା, 3 into 3 minus 5, ତ 9 ମାଇନସ୍ 5, 9 ମାଇନସ୍ 5 ଯେ 4। ତାହେଲେ ଆମକୁ T1, T2, T3 ମିଳିଯାଇଛି। ଟି 2ରୁ ଟି 1କୁ ବିୟୋଗ କରିବା, ଟି 3ରୁ ଟି 2କୁ ବିୟୋଗ କରିବା, ଦୁଇଟା ଫଳ ବିୟୋଗ ଫଳ ନିଶ୍ଚିତ ଭାବରେ ଆମର ସମାନ ହେବ ଆଉ ତାହା ଡି ହେଇଯିବ। ତାହେଲେ ଟି 1ଟା ପ୍ରଥମ ପଦ ଏ ହେଇଯିବ। ଏ ଆଉ ଡି ମିଳିଗଲେ ଆମେ ଏସ୍ ଏନ୍ର ସୂତ୍ରରେ ଏ ଆଉ ଡିର ମୂଲ୍ୟ ପ୍ରୟୋଗ କରିଦେଇକରି ଏସ୍ 50 ନିର୍ଣ୍ଣୟ କରିପାରିବା। ତାହେଲେ ଏ ହେଲା ଟି 1, ଟି 1 ହେଲା ଆମର ମାଇନସ୍ 2। ତାପରେ T2 minus T1 is equal to 1 minus minus 2 is equal to 1 plus 2 is equal to 3। ତାପରେ T3 minus T2 is equal to 4 minus 1 is equal to 3। T2 minus T1 B 3, T3 minus T2 ବି 3, ଅତଏବ ଡି is equal to ଆମର 3 ହେଇଗଲା ଆଉ ଏ is equal to ଆମର ମାଇନସ୍ 2। ଏସ୍ ଏନ୍ର ସୂତ୍ର ଜାଣିଛନ୍ତି, n by 2 into 2a plus n minus 1 into d। ଆମକୁ ଏସ୍ 50 ନିର୍ଣ୍ଣୟ କରିବା ପାଇଁ କୁହାହେଇଛି, ତେଣୁ ଏସ୍ 50 is equal n ଜାଗାରେ 50 ଲେଖିଛନ୍ତି, ଏଥିରେ ବି ଏନ୍ ଜାଗାରେ 50 ଲେଖିବା, 50 by 2 into 2a, ଏ ହେଲା ଆମର minus 2 plus n minus 1 ମାନେ 50 ମାଇନସ୍ 1 ଇଣ୍ଟୁ ଡି ହେଲା ଆମର 3, ଡି ହେଲା 3 is equal 50କୁ ଦୁଇ ଭାଗ କଲେ 25 into plus into minus minus, ଦୁଇ ଦୁଣେ 4, 50 ମାଇନସ୍ 1 ଯେ 49, ପ୍ଲସ୍ 49, ପ୍ଲସ୍ 49କୁ ପ୍ଲସ୍ 3ରେ ଗୁଣନ କଲେ ପ୍ଲସ୍ 147 is equal to 25 into 147ରୁ 4 କଟିଯିବ ତ 143 ହେଇଯିବ। 25 ଇଣ୍ଟୁ 143 is equal to 3575। ଏଇଟା ହେଉଛି ଏସ୍ 50ର ମୂଲ୍ୟ, ଯେଉଁଟାକି ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। S 50 is equal to 3575, ଏଇଟା ହେଉଛି ଆନ୍ସାର୍। ବର୍ତ୍ତମାନ ଏଫ୍ ନମ୍ବର, ଯଦି Tn is equal to 2 minus 3n, ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ସମାଧାନ, Tn is equal to 2 minus 3n, ତାହେଲେ T1 ନିର୍ଣ୍ଣୟ କରିବା। ଏନ୍ ଜାଗାରେ 1, 2 minus 3 into n ଜାଗାରେ 1, 2 minus 3 ଯେ -1। ତାପରେ T2 ନିର୍ଣ୍ଣୟ କରିବା। ଏନ୍ ଜାଗାରେ 2 ଲେଖିଛନ୍ତି, ଏଥିରେ ବି ଏନ୍ ଜାଗାରେ 2 ଲେଖିବା। ତ 2 minus 3 into 2, 2 minus 3 into 2, 2 minus 6, 2 minus 6 ଯେ -4। ତାପରେ T3, N ଜାଗାରେ 3 ଲେଖୁଛନ୍ତି, ଏଥିରେ ବି ଏନ୍ ଜାଗାରେ 3 ଲେଖିଲେ 2 minus 3 into 3 is 2 minus 9, 2 minus 9 ଯେ ଆମର -7 ହୋଇଥାଏ। ତାହେଲେ ପ୍ରଥମ ପଦ a is equal to T1, T1 ହେଲା ଆମର -1। ତାପରେ ଡି ନିର୍ଣ୍ଣୟ କରିବା। T2 minus T1 ଆମର ଡି ହେଇଯିବ। T3 minus T2 ବି ଆମର ଯେଉଁଟା ନିର୍ଣ୍ଣିତ ହେବ, ସେଟା ବି ଡି ହେବ। ତାହେଲେ T2 minus T1 is equal to ଆମର -4 minus of -1, -4 minus of -1 plus 1, -4 plus 1 -3 ହେଇଗଲା। ତାପରେ T3 minus T2 is equal -7 minus of -4, -7 plus 4 ହେଇଗଲା। ତାପରେ 7 ବଡ଼ ମାଇନସ୍ ଆସିଲା, 7ରୁ 4କୁ ବିୟୋଗ କଲେ 3 ଆସିଲା। ତେଣୁ T2 minus T1 ବି -3, T3 minus T2 ବି -3। ଅତଏବ ଆମର ସାଧାରଣ ଅନ୍ତର d is equal to -3, a is equal to -1। ତାହେଲେ ଆମକୁ ଏସ୍ ଏନ୍ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ଏସ୍ ଏନ୍ର ସୂତ୍ର ଆମେ ଜାଣିଛନ୍ତି, n by 2 into 2a plus n minus 1 into d। ଏବେ ଏ ଆଉ ଡିର ମୂଲ୍ୟ ପ୍ରୟୋଗ କରିଦେବା। ଏନ୍ ବାଇ ଟୁକୁ n by 2 into 2 into a, a ହେଲା -1, ଏ ହେଲା -1 plus n minus 1 into d ହେଲା ପିଲେ ଆମର -3 is equal to n by 2 into plus into minus minus, 2 1 2, -2। ତାପରେ ଏନ୍ ମାଇନସ୍ ୱାନ୍କୁ ମାଇନସ୍ ଥ୍ରୀ ଦ୍ୱାରା ଗୁଣନ କରିବା। Plus into minus minus, 3 into n 3 n, minus 3 n। ତାପରେ ମାଇନସ୍ ୱାନ୍କୁ ମାଇନସ୍ ଥ୍ରୀ ଦ୍ୱାରା ଗୁଣିବା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 3 1 3, ପ୍ଲସ୍ 3। ତେଣୁ n by 2 into minus 3 n, minus 2 plus 3, ଦୁଇଟାକୁ ମିଶାଇଲେ ଥ୍ରୀ ବଡ଼ ପ୍ଲସ୍ ଆସିବ, ତିନିରୁ ଦୁଇ ଗଲେ ଏକ, ପ୍ଲସ୍ ୱାନ୍ ଆସିଲା। ତାପରେ ମାଇନସ୍ ଥ୍ରୀକୁ ଲେଖିଦେବା। ତ ଆମର ଏସ୍ ଏନ୍ ଯେଉଁଟା ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା, Sn is equal to n by 2 into 1 minus 3 n answer। ଧନ୍ୟବାଦ।